ରତ୍ନଭଣ୍ଡାର ଚାବିକୁ ନେଇ ଥମୁନି ବିବାଦ। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିବା ନେଇ ବୁଧବାର ପୁରୀ ଜିଲ୍ଲାପାଳ କହିଥିଲେ। ଏକ ଜଉମୁଦ ଦିଆ ବନ୍ଦ ଲଫାପାରେ ରେକର୍ଡ ରୁମ୍ରୁ ଚାବି ମିଳିବା ନେଇ ଜିଲ୍ଲାପାଳ ସୂଚନା ଦେବା ପରେ ଏବେ ପୁଣି ଆଉ ଏକ ବିବାଦ ମୁଣ୍ଡ ଟେକିଛି। କେଉଁ ପରିସ୍ଥିତିରେ ଆଉ କିଭଳି ଡୁପ୍ଲିକେଟ୍ ଚାବି ତିଆରି କରାଗଲା ସେ ନେଇ ପ୍ରଶ୍ନ ଉଠିଛି। ଜିଲ୍ଲାପାଳଙ୍କ ବୟାନକୁ ବିରୋଧ କରି ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ କରିବା ସହିତ ତାଙ୍କର ବରଖାସ୍ତ ଦାବି କରିଛି ଜଗନ୍ନାଥ ସେନା।
ମିଳିଲା ଭିତର ରତ୍ନଭଣ୍ଡାର ଚାବି। ଏକ ଜଉମୁଦ ଦିଆଯାଇଥିବା ମାଟିଆ ବନ୍ଦ ଲଫାପାରେ ରହିଛି ଏହି ଚାବି। ଲଫାପା ଉପରେ ଲେଖାଯାଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ରତ୍ନଭଣ୍ଡାର। ଜିଲ୍ଲା କୋଷାଗାର ପରିବର୍ତ୍ତେ ରେକର୍ଡ ରୁମ୍ରୁ ଏହି ଚାବି ମିଳିବା ନେଇ ଜିଲ୍ଲାପାଳ ବୁଧବାର ସୂଚନା ଦେବା ପରେ ଏହାକୁ ନେଇ ଦେଖାଦେଇଛି ବିବାଦ। କେବେ ଆଉ କିଭଳି ପରିସ୍ଥିତିରେ ଡୁପ୍ଲିକେଟ୍ ଚାବି ତିଆରି କରାଗଲା ତାହାର ସ୍ପଷ୍ଟୀକରଣ ଦେବା ପାଇଁ ଦାବି କରିଛି ଜଗନ୍ନାଥ ସେନା। ଏନେଇ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କ ବରଖାସ୍ତ ଦାବି କରିଛି ସେନା।
ରେକର୍ଡ ରୁମ୍ରେ କ'ଣ ଚାବି ରହେ କି? ରେକର୍ଡ ରୁମ୍ରେ କେବଳ ରେକର୍ଡ ରହେ। ତେଣୁକରି ଯେମିତିକା IPS officer ମାନେ ମାଓବାଦୀ ମାରିଲା ବେଳେ ବା ଆତ୍ମସମର୍ପଣ କଲାବେଳେ ଅସ୍ତ୍ର ଶସ୍ତ୍ର ସହିତ ସାମ୍ବାଦିକ ସମ୍ମିଳନୀ କରି ଦେଖାନ୍ତି, ଆମେ ଏତିକି ମାଓବାଦୀ ମାଇଲୁ, ଏତିକି ଅସ୍ତ୍ର ଧଇଲୁ। ଯଦି ପ୍ରକୃତରେ ଆପଣ ସତିଆ, ଯଦି ଦମ ଅଛି ଆପଣଙ୍କର, ସାମ୍ବାଦିକ ସମ୍ମିଳନୀ କରି ଚାବି ଲୋକଙ୍କୁ ଦେଖାନ୍ତୁ। ସବୁ ଲୋକ ଅନେଇକି ବସିଛନ୍ତି, ସେ ଚାବି କାହିଁ?
ଭିତର ରତ୍ନଭଣ୍ଡାରରେ ତିନୋଟି ତାଲା ପଡ଼ିଥିବା ବେଳେ ଗୋଟିକରେ ଜଉମୁଦ ଦିଆଯାଇଥିବା ସ୍ପଷ୍ଟ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଏହାର ଅବିକଳ ନକଲ ଚାବି ରହିଛି ବୋଲି ପ୍ରଶାସନ ପକ୍ଷରୁ କେବେ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ରତ୍ନଭଣ୍ଡାର ନକଲି ଚାବି ନଥିବା କହିଛନ୍ତି ବରିଷ୍ଠ ସେବାୟତ। ତୁରନ୍ତ ରତ୍ନଭଣ୍ଡାରକୁ ଖୋଲି ସାର୍ବଜନୀନ କରିବା ପାଇଁ ସେ ଦାବି କରିଛନ୍ତି। ସେପଟେ ନିଜର 40 ବର୍ଷର ଅଭିଜ୍ଞତା ଭିତରେ ରେକର୍ଡ ରୁମ୍ରେ କୌଣସି ଚାବି ରଖାଯାଉନଥିବା କହିଛନ୍ତି ପୂର୍ବତନ ଟ୍ରେଜେରୀ କର୍ମଚାରୀ।
ସରକାର ବର୍ତ୍ତମାନ ହୃଦୟର ସହିତ ଚିନ୍ତା କରନ୍ତୁ, ପ୍ରକୃତରେ ଏମାନଙ୍କର କାର୍ଯ୍ୟକଳାପ କ'ଣ ଦୀର୍ଘ ଦିନ ଭିତରେ ହେଇଛି ଅନୁଧ୍ୟାନ କରନ୍ତୁ ଏବଂ ଚାବି ଏକ ରହସ୍ୟମୟ ଘଟଣାରେ ପହଞ୍ଚି ସାରିଲାଣି। ତେଣୁକରି ସବୁ ଜିନିଷରୁ ପର୍ଦ୍ଦା ହଟାଇବା ପାଇଁ ଆଗ ରତ୍ନଭଣ୍ଡାର ଚାବି ଫିଟୁ।
ମୁଁ ଏଥିରେ ସନ୍ଦେହ ପ୍ରକାଶ କରୁଛି ଯେ ହୁଏତ ଷ୍ଟ୍ରଙ୍ଗ ରୁମ୍ ପାଇଛନ୍ତି ରେକର୍ଡ଼ ବୋଲି କହିଯାଉଛନ୍ତି, କିମ୍ବା ରେକର୍ଡ଼ ରୁମ୍ରେ କୌଣସି ପ୍ରକାର ଚାବି ରହିବାର କୌଣସି ପ୍ରକାର ନଜିର ନାହିଁ, ବା ମୁଁ ଚାକିରି କରିବା ଭିତରେ ମୁଁ ଜାଣିନି ଯେ ରେକର୍ଡ଼ ରୁମ୍ରେ ଚାବି ରହେ।
ଜିଲ୍ଲା କୋଷାଗାର ପରିବର୍ତ୍ତେ ରେକର୍ଡ ରୁମ୍ ମିଳିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଅବିକଳ ନକଲ ଚାବି। ଏଭଳି ବୟାନ ଜିଲ୍ଲାପାଳ ଦେବା ପରେ ଏବେ ବିଭିନ୍ନ ମହଲରୁ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ତେବେ କିଭଳି ଆଉ କେଉଁ ପରିସ୍ଥିତିରେ ଏଭଳି ନକଲି ଚାବିକୁ ତିଆରି କରାଗଲା ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ରହସ୍ୟମୟ ରତ୍ନଭଣ୍ଡାର ଭଳି ରତ୍ନଭଣ୍ଡାରର ଚାବି ମଧ୍ୟ ଏକ ରହସ୍ୟବୃତ ସୃଷ୍ଟି କରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ Biranchi Narayan Das, MBC news.